ଭାରତ ଆମେରିକା ଭଳି ବିକଶିତ ଦେଶଗୁଡ଼ିକ ସହିତ ମୁକାବିଲା କରିବାକୁ ବାହାରିଥିବା ବେଳେ ଦେଶରୁ କୋଟିପତିମାନଙ୍କର ପଳାୟନ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। କୋଟିପତିମାନଙ୍କର ସେଇ ଗୋଟିଏ ଅଭିଯୋଗ, ସରକାର ଉଚ୍ଚା ଟ୍ୟାକ୍ସ ତ ନେଉଛନ୍ତି, ହେଲେ ସେହି ଅନୁସାରେ ଦେଶବାସୀଙ୍କୁ ସୁବିଧା ସୁଯୋଗ ଦେଉନାହାନ୍ତି। ଗୋଟିଏ ରିପୋର୍ଟ ଅନୁସାରେ 2024ରେ ପ୍ରାୟ 2.06 ଲକ୍ଷରୁ ଅଧିକ ଭାରତୀୟ ନିଜର ନାଗରିକତ୍ୱ ଛାଡ଼ି ବିଦେଶ ଚାଲିଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଦେଶ ଛାଡ଼ୁଥିବା ଅଧିକାଂଶ ଲୋକ ହେଉଛନ୍ତି ହାଇ ନେଟ୍ ଇନକମ୍ ବର୍ଗର। ସେପଟେ ଟ୍ରମ୍ପଙ୍କର ଟାରିଫ ଭାରତୀୟ ବ୍ୟବସାୟୀଙ୍କର ଚିନ୍ତା ବଢ଼ାଇଛି। ଓଡ଼ିଶାଠାରୁ ତାମିଲନାଡ଼ୁ ସବୁ ରାଜ୍ୟ ବର୍ତ୍ତମାନ ଚିନ୍ତାରେ। ନମସ୍କାର, ମୁଁ ସୌଭାଗ୍ୟ, ଆଜିର ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଭଲ ଜୀବନଶୈଳୀ କିଏ ବା ନ ଚାହେଁ? କମ୍ ଅପରାଧ, ଉତ୍ତମ ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଭଳି କେତେକ ବିଷୟ ଲୋକଙ୍କୁ ବିଦେଶ ଆଡ଼କୁ ଟାଣି ନେଉଛି। ଭାରତରେ ଟିକସ ନିୟମ ଅତି ଜଟିଳ ଏବଂ ଏଥିରେ ଅନେକ ସମସ୍ୟା ମଧ୍ୟ ରହିଛି। ଆଉ ଏଥିପାଇଁ ଦୁବାଇ ଏବଂ ସିଙ୍ଗାପୁର ଭଳି ଦେଶ, ଯେଉଁଠାରେ ଟିକସ କମ୍ ରହିଛି, ଲୋକେ ସେଠାରେ ରହିବାକୁ ପସନ୍ଦ କରୁଛନ୍ତି।
ହେନଲେ ଆଣ୍ଡ ପାର୍ଟନର୍ସର ଏକ ରିପୋର୍ଟ ଅନୁସାରେ ବର୍ଷ 2025ରେ ପ୍ରାୟ 3500 କୋଟିପତି ଭାରତ ଛାଡ଼ିପାରନ୍ତି। ଏମାନଙ୍କ ପାଖରେ ମୋଟ 26.2 ବିଲିୟନ ଡଲାରର ସମ୍ପତ୍ତି ରହିଛି। ଗତ ବର୍ଷ ବି 4300 କୋଟିପତି ଭାରତ ଦେଶ ଛାଡ଼ି ଚାଲିଯାଇଥିଲେ। ବର୍ଷ 2021ରୁ ଏଯାବତ୍ 17.5 ଲକ୍ଷ ଭାରତୀୟ ନିଜର ପାସପୋର୍ଟ ଛାଡ଼ି ସାରିଲେଣି। ହେନଲେ ଆଣ୍ଡ ପାର୍ଟନର୍ସର ରିପୋର୍ଟ ଅନୁସାରେ ଉନ୍ନତ ଜୀବନଶୈଳୀ, ଉତ୍ତମ ସ୍ୱାସ୍ଥ୍ୟସେବା, ନିଯୁକ୍ତି ଏବଂ କାରବାରର ସୁଯୋଗ, କମ୍ ଟିକସ ଓ ସୁରକ୍ଷା ଭଳି କାରଣରୁ ଧନୀ ଲୋକମାନେ ଅନ୍ୟ ଦେଶକୁ ଚାଲିଯାଉଛନ୍ତି। ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆରେ ବିଶ୍ୱର ସବୁଠାରୁ ଭଲ ବିଶ୍ୱବିଦ୍ୟାଳୟମାନ ରହିଛି। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଏସବୁ ଦେଶର ନାଗରିକତ୍ୱ ଅଛି, ତେବେ ତାଙ୍କ ପିଲାମାନଙ୍କୁ ସେଠାରେ ପଢ଼ିବା ଏବଂ ନିଯୁକ୍ତି ପାଇବାରେ ସୁବିଧା ହୋଇଥାଏ। ତେଣୁ ଲୋକେ ଏହି ଦେଶଗୁଡ଼ିକର ନାଗରିକତ୍ୱ ଗ୍ରହଣ କରୁଛନ୍ତି। ୱିଜଡମ୍ ହ୍ୟାଜ୍ର ପ୍ରତିଷ୍ଠାତା ଅକ୍ଷତ ଶ୍ରୀବାସ୍ତବ କୁହନ୍ତି, ୟୁନାଇଟେଡ୍ ଆରବ ଏମିରେଟ୍ ଭଳି ଦେଶରେ ବ୍ୟକ୍ତିଗତ ଆୟକର ଶୂନ ରହିଛି। ସେଠାରେ କମ୍ପାନୀ ଟିକସ ହାର 9% ରହିଛି। ହେଲେ ଭାରତରେ ଏହାର ଓଲଟା। ଏଠାରେ ବ୍ୟକ୍ତିଗତ ଆୟକର କମ୍ପାନୀ ଟିକସ ଠାରୁ ଅଧିକ। ଏଥିପାଇଁ ଲୋକେ ଦେଶ ଛାଡ଼ି ଚାଲିଯାଉଛନ୍ତି। ଭିନ୍ନ ଭିନ୍ନ ରିପୋର୍ଟ ଅନୁସାରେ ବର୍ଷ 2018ରୁ 2023 ମଧ୍ୟରେ 3.2 ଲକ୍ଷରୁ ଅଧିକ ଭାରତୀୟ ଆମେରିକା ଚାଲିଯାଇଛନ୍ତି। 1.6 ଲକ୍ଷ କାନାଡ଼ା ଏବଂ 1.3 ଲକ୍ଷ ଅଷ୍ଟ୍ରେଲିଆରେ ଅବସ୍ଥାପିତ ହେବାର ନିଷ୍ପତ୍ତି ନେଇଛନ୍ତି। ଦୁବାଇ, ସିଙ୍ଗାପୁର, ପର୍ତ୍ତୁଗାଲ ଏବଂ ମାଲ୍ଟା ଭଳି ଦେଶକୁ ବି ଭାରତୀୟମାନେ ଆକର୍ଷିତ ହେଉଛନ୍ତି। ସେଭଳି କେତେକ ଧନୀ ଭାରତୀୟଙ୍କ ପାଇଁ ଭାରତୀୟ ପାସପୋର୍ଟ ଏକ ବନ୍ଧନ ଭଳି ମନେ ହେଉଛି। ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଭାରତୀୟ ପାସପୋର୍ଟ 76ତମ ସ୍ଥାନରେ ରହିଛି। ଏହା ମାଧ୍ୟମରେ ମାତ୍ର 58ଟି ଦେଶକୁ ବିନା ଭିସାରେ ଯାତ୍ରା କରାଯାଇପାରିବ। ସେଭଳି ଆମେରିକୀୟ ପାସପୋର୍ଟ ଦ୍ୱାରା 193ଟି ଦେଶକୁ, କାନାଡ଼ା ପାସପୋର୍ଟ ଦ୍ୱାରା 186 ଦେଶକୁ ଏବଂ ସିଙ୍ଗାପୁର ପାସପୋର୍ଟ ଦ୍ୱାରା 192ଟି ଦେଶକୁ ବିନା ଭିସାରେ ଯାତ୍ରା କରାଯାଇପାରିବ। ଏଣୁ ଲୋକେ ଭାରତୀୟ ପାସପୋର୍ଟ ଛାଡ଼ି ଦେଉଛନ୍ତି।
ଭାରତରେ ଟ୍ୟାଲେଣ୍ଟ ବାହାରିବେ, ହେଲେ ଆମେରିକା, ୟୁକେ, ୟୁରୋପ ଭଳି ରାଷ୍ଟ୍ରମାନେ ଏହି ଟ୍ୟାଲେଣ୍ଟକୁ କିଣିନେବେ। ଏ ଦେଶମାନେ ଭାରତର ଟ୍ୟାଲେଣ୍ଟକୁ ବ୍ୟବହାର କରି ଆହୁରି ଶକ୍ତିଶାଳୀ ହେବେ, ହେଲେ ଭାରତର ସ୍ଥିତି ଯଥା ପୂର୍ବଂ ତଥା ପରମ। ହେଲେ ପ୍ରଶ୍ନ ଉଠେ, ଭାରତରେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ଏମାନେ ଆମେରିକା, ୟୁକେ, ଜାପାନ ଆଉ ୟୁଏଇ ଭଳି ରାଷ୍ଟ୍ରକୁ କାହିଁକି ବାଛନ୍ତି? କାହିଁକି ସେମାନେ ଦେଶ ଛାଡ଼ି ଅପର ଦେଶକୁ ବଳବାନ କରୁଛନ୍ତି? ତାର ଉତ୍ତର ଦେଇଛନ୍ତି ଭାରତରୁ ଆମେରିକା ଫେରିଯାଇଥିବା ଜଣେ ପୂର୍ବତନ ଆଇଆଇଟି ଛାତ୍ରୀ।
ଡାକ୍ତର ରାଜେଶ୍ୱରୀ ଆୟର ଆଇଆଇଟି ବମ୍ବେ ଏବଂ ଏନ୍ଆଇଟି ପୁଡୁଚେରୀର ଜଣେ ପୂର୍ବତନ ଛାତ୍ରୀ। ବହୁ ଆଶା ନେଇ ସେ ଆମେରିକା ଛାଡ଼ି ଭାରତ ଆସିଥିଲେ। ହେଲେ ଏଠାକାର ବ୍ୟବସ୍ଥାରେ ଅତିଷ୍ଠ ହୋଇ ସେ ପୁଣି ଆମେରିକା ଫେରିଯାଇଛନ୍ତି। ଯିବା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଅସନ୍ତୋଷ ଜାହିର କରିଛନ୍ତି ରାଜେଶ୍ୱରୀ। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ସେ ଲେଖିଛନ୍ତି, ମୁଁ ପ୍ରକୃତରେ ଏଠି ଜୀବନ ଗଢ଼ି ତୋଳିବାକୁ ଓ ଦେଶର ପ୍ରଗତିରେ ଯୋଗଦାନ ଦେବାକୁ ଚାହୁଁଥିଲି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠି ଲୋକମାନେ ଖରାପ ନିଷ୍ପତ୍ତିକୁ ଅନ୍ଧ ଭଳି ସମର୍ଥନ କରୁଛନ୍ତି। ଏଠି ଉଚ୍ଚା ଶୁଳ୍କ, ଅକୁଶଳତା ଓ ଅନିୟନ୍ତ୍ରିତ ଦୁର୍ନୀତିକୁ ଅନ୍ଧ ପ୍ରଶଂସା ଚାଲିଛି। ମୋତେ ଲାଗିଲା ଆମର ଏ ସମାଜ ନିଜେ ହିଁ ନିଜ ପତନ ଆଡ଼କୁ ଅଗ୍ରସର ହେଉଛି। ଶେଷରେ ଜିନିଷପତ୍ର ପ୍ୟାକ୍ କରି ମୋତେ ପୁଣି ଫେରି ଆସିବାକୁ ପଡ଼ିଲା। ତେବେ ଏଥର ଆମେରିକା ଫେରିଯାଇ ତାଙ୍କ ମନରେ କୌଣସି ଦ୍ୱିଧା ନାହିଁ ବୋଲି ରାଜଶ୍ରୀ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମୁଁ ଏଇ ଘୃଣା, କୋଳାହଳପୂର୍ଣ୍ଣ ଏବଂ ଜାଣିଶୁଣି ଅଜ୍ଞତାକୁ ସମର୍ଥନ କରୁଥିବା ପରିବେଶରେ ମୋ ପିଲାମାନଙ୍କୁ ଗଢ଼ି ତୋଳିବାକୁ ଇଚ୍ଛା କଲି ନାହିଁ। ଦେଶରେ ଚାଲିଥିବା କୋଟା ବ୍ୟବସ୍ଥାକୁ ମଧ୍ୟ ରାଜେଶ୍ୱରୀ ତାଙ୍କ ପୋଷ୍ଟରେ ନିନ୍ଦା କରିଛନ୍ତି। ସାଧାରଣ ବର୍ଗ କେଉଁ ଅପରାଧ ଯୋଗୁଁ କୋଟା ସିଷ୍ଟମର ଟାର୍ଗେଟ୍ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ରାଜେଶ୍ୱରୀଙ୍କର ଏହି ପୋଷ୍ଟରେ ମିଶ୍ରିତ ପ୍ରତିକ୍ରିୟା ମିଳିଥିବା ବେଳେ କିଛି ଲୋକ ତାଙ୍କୁ ଉପଦେଶ ଦେଇଛନ୍ତି। ସମସ୍ୟାଠାରୁ ଦୂରେଇ ଗଲେ ଏହାର ସମାଧାନ ହେବନି, ଏଇଠି ରହି ଆମକୁ ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ ବୋଲି ଜଣେ ୟୁଜର ଲେଖିଛନ୍ତି। ତେବେ ୟୁଜରଙ୍କ ପ୍ରତିକ୍ରିୟା ପରେ ରାଜେଶ୍ୱରୀ ଟ୍ୱିଟ୍କୁ ହଟାଇ ଦେଇଥିଲେ।
ଦେଶରୁ ଧନୀ ଲୋକଙ୍କର ପଳାୟନ କେବଳ ଭାରତରେ ନୁହେଁ, ବିଭିନ୍ନ ଦେଶରେ ଦେଖିବା ପାଇଁ ମିଳେ। ଏମିତିକି ୟୁକେ ଭଳି ଦେଶରେ ମଧ୍ୟ ଧନୀଙ୍କ ପଳାୟନ ହେଉଛି। ହେଲେ ଏଭଳି ଧାରା ଭାରତ ଉପରେ କ'ଣ ପ୍ରଭାବ ପକାଇବ, ଦେଖନ୍ତୁ।
ଧନୀ ଲୋକମାନେ ଭାରତ ଛାଡ଼ିବା ଦ୍ୱାରା ଅର୍ଥନୀତି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଟିକସ ରାଜସ୍ୱ ହ୍ରାସ, ନିବେଶ ଏବଂ ନିଯୁକ୍ତି ସୃଷ୍ଟି ହ୍ରାସ, ପୁଞ୍ଜି ଏବଂ ବୌଦ୍ଧିକ ପ୍ରତିଭାର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି ହୋଇଥାଏ। ଏହା ଯୋଗୁଁ ଦୀର୍ଘକାଳୀନ ଅଭିବୃଦ୍ଧିରେ ବାଧା ସୃଷ୍ଟି ହୋଇପାରେ, ମୁଦ୍ରା ଦୁର୍ବଳ ହୋଇପାରେ। ତଥ୍ୟ ଅନୁସାରେ ଉଚ୍ଚ ସମ୍ପତ୍ତି ସମ୍ପନ୍ନ ବ୍ୟକ୍ତି ବା ହାଇ ନେଟ୍ ଇନକମ୍ ଥିବା ବ୍ୟକ୍ତିଙ୍କର ଦେଶର ରାଜସ୍ୱରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ସେମାନେ ଦେଶ ଛାଡ଼ି ଚାଲିଯାଉଛନ୍ତି, ତେବେ ଏହା ଯୋଗୁଁ ରାଜସ୍ୱ ହ୍ରାସ ହେବ, ଯାହା ସାଧାରଣ ସେବା ଏବଂ ନିବେଶକଙ୍କୁ ପ୍ରଭାବିତ କରିପାରେ। ସେହିଭଳି ଧନୀ ବ୍ୟକ୍ତିମାନେ ପ୍ରାୟତଃ ବ୍ୟବସାୟରେ ନିବେଶ କରନ୍ତି ଏବଂ ନିଯୁକ୍ତି ସୃଷ୍ଟି କରନ୍ତି। ହେଲେ ସେମାନେ ଦେଶ ଛାଡ଼ି ପଳାଇଲେ ନୂଆ ନିବେଶ କମ୍ ହୋଇପାରେ, ଯାହା ଅର୍ଥନୈତିକ ଅଭିବୃଦ୍ଧିକୁ ମନ୍ଥର କରିପାରେ। ଫଳରେ ନିଯୁକ୍ତିରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି।
ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ଏବେ ସଙ୍କଟରେ ପଡ଼ିଯାଇଛି ଦେଶର ସି ଫୁଡ୍ ରପ୍ତାନୀ। ବିଶେଷ କରି ବିଦେଶକୁ ଚିଙ୍ଗୁଡ଼ି ରପ୍ତାନୀ ପ୍ରଭାବିତ ହୋଇଛି। ତେଣୁ ଏ କ୍ଷେତ୍ରରେ କାମ କରୁଥିବା ପ୍ରାୟ 15 ଲକ୍ଷ ଲୋକଙ୍କ ଜୀବନ ଜୀବିକା ଏବେ ବିପଦରେ। ଓଡ଼ିଶା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି।
ଗତ ଆର୍ଥିକ ବର୍ଷରେ ଓଡ଼ିଶାରୁ 4700 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଚିଙ୍ଗୁଡ଼ି ରପ୍ତାନୀ ହୋଇଥିଲା। ଏଥିରୁ ଏକ ତୃତୀୟାଂଶ କେବଳ ଆମେରିକାକୁ ଯାଇଥିଲା। ଏଭଳି ସ୍ଥିତିରେ ହଠାତ୍ ମାଡ଼ି ଆସିଥିବା ଟାରିଫ ସଙ୍କଟକୁ ନେଇ ସି ଫୁଡ୍ ରପ୍ତାନୀକାରୀ, ମତ୍ସ୍ୟ ଚାଷୀ ଓ ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ଏଭଳି ସମୟରେ ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର କରିବା ଲାଗି ସି ଫୁଡ୍ ରପ୍ତାନୀକାରୀ ଫାଲକନ୍ ମେରାଇନ୍ ଏକ୍ସପୋର୍ଟସର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତାରାରଞ୍ଜନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆମେରିକା ଶୁଳ୍କ ପ୍ରଭାବରୁ ଚିଙ୍ଗୁଡ଼ି ଶିଳ୍ପ ଓ ଚାଷୀମାନେ ଜୀବିକାକୁ ସୁରକ୍ଷା ଦେବା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବାକୁ ସେ ନିବେଦନ କରିଛନ୍ତି। ସରକାରଙ୍କ ପ୍ରକ୍ୟୁରମେଣ୍ଟ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଚିଠି ଲେଖି ସେ କହିଛନ୍ତି ଯେ ସ୍ଥଳସେନା, ଅର୍ଦ୍ଧସାମରିକ ବଳ, ଅନ୍ୟାନ୍ୟ ସରକାରୀ ପୁଷ୍ଟି ସାଧନ ଯୋଜନା ଏବଂ କଲ୍ୟାଣକାରୀ ବଣ୍ଟନ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରାଯାଉ। ଏମିତି ହେଲେ ଦେଶ ଭିତରେ ଚିଙ୍ଗୁଡ଼ି ଚାହିଦା ବଢ଼ିବ ଏବଂ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭରଶୀଳତା କମ୍ ହୋଇପାରିବ। ସେ ଆହୁରି କହିଛନ୍ତି, ଚିଙ୍ଗୁଡ଼ି ସ୍ୱାସ୍ଥ୍ୟ ପ୍ରତି ହିତକର। ଏଥିରେ ବିପୁଳ ମାତ୍ରାରେ ପ୍ରୋଟିନ୍, ଅଳ୍ପ ଫ୍ୟାଟ୍ ରହିଛି। Omega 3 fatty acid, vitamin 12, selenium ଓ ଆୟୋଡିନ୍ ଭଳି ଲଘୁ ପୋଷକ ତତ୍ତ୍ୱ ରହିଛି। ଏ ବିଷୟରେ ସଚେତନତା ଓ ପ୍ରଚାର ଦରକାର। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ଚିଙ୍ଗୁଡ଼ି ରପ୍ତାନୀ ଦ୍ରୁତ ଗତିରେ ବଢ଼ିଛି। 2004-5 ବେଳକୁ ଓଡ଼ିଶାରେ ଚିଙ୍ଗୁଡ଼ି ରପ୍ତାନୀ ପରିମାଣ 300ରୁ 400 କୋଟି ଟଙ୍କା ମଧ୍ୟରେ ରହିଥିଲା। ହେଲେ 2024-25ରେ ତାହା 4700 କୋଟି ଟଙ୍କାରେ ପହଞ୍ଚିଛି। ଏହି 2 ଦଶନ୍ଧିରେ ଆମେରିକା, ୟୁରୋପ, ରୁଷ, ଜାପାନ ଓ ଅନ୍ୟାନ୍ୟ ବିକଶିତ ଦେଶକୁ ଭାରତ ଚିଙ୍ଗୁଡ଼ି ରପ୍ତାନୀ କରୁଛି। ଦେଶରେ ବର୍ଷକୁ 9 ଲକ୍ଷ ଟନ୍ ଚିଙ୍ଗୁଡ଼ି ଉତ୍ପାଦନ ହେଉଛି। ଏହା ସାରା ବିଶ୍ୱର ଚିଙ୍ଗୁଡ଼ି କାରବାରର ପ୍ରାୟ 40%। ଏମିତିରେ ବି ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।
ବର୍ତ୍ତମାନ ଡ୍ୟୁଟି ଆମର 25% ଥିଲା, ତାପରେ ଆହୁରି 25% ଡ୍ୟୁଟି, 50%। ଆଉ ଆଗରୁ ଡ୍ୟୁଟି ପ୍ରାୟ 10% ଥିଲା, ଏମିତି 60% ଡ୍ୟୁଟି ଆମ ଟାରିଫ ଇଣ୍ଡିଆ ଉପରେ ଟ୍ରମ୍ପ ସରକାର ପକାଇଛନ୍ତି। ୟାର ସି ଫୁଡ଼୍ ଉପରେ ଇମ୍ପାକ୍ଟ ବହୁତ ବଡ଼ ଇମ୍ପାକ୍ଟ ଆସିବ। 60% ଡ୍ୟୁଟିରେ ଆଉ ଆମେରିକାକୁ ଏକ୍ସପୋର୍ଟ କରିବା ସମ୍ଭବ ହେଇପାରିବ ନାହିଁ। ଆମର ଯେଉଁ କମ୍ପିଟେଟିଭ୍ କଣ୍ଟ୍ରି ଆମର ଅଛନ୍ତି, କଣ୍ଟ୍ରି ଯାହା ସହିତ ଆମର କମ୍ପିଟିସନ୍ ହୁଏ, ସେମାନେ ଇଣ୍ଡୋନେସିଆ ହେଲା, ଭିଏତନାମ ହେଲା କି ଇକ୍ୱେଡର ହେଲା, ତାଙ୍କର ଡ୍ୟୁଟି କମ୍। ଭିଏତନାମର 20%, 19% ଇଣ୍ଡୋନେସିଆର, ପ୍ରାୟ 15% ଇକ୍ୱେଡରର। ତେଣୁ ଇଣ୍ଡିଆନ୍ ଶ୍ରିମ୍ପସ୍ ଆଉ କମ୍ପିଟେଟିଭ୍ ୟୁଏସ୍ ମାର୍କେଟରେ ହେଇପାରିବନି। ଆମର ୟୁଏସ୍ଏ ବହୁତ ଆଡ଼ଭାଣ୍ଟେଜ୍ ଥିଲା। ୟୁଏସ୍ଏ ପ୍ରାୟ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ କିଣେ, ପ୍ରୋସେସ୍ ମେଟେରିଆଲ୍ କିଣେ, ବହୁତ ହାଇ ରେଟ୍ ଦିଏ। ସେ ହାଇ ରେଟ୍ ଦେବା ଦ୍ୱାରା ଆମେ ଫାର୍ମରକୁ ପାସ୍ ଅନ୍ କରୁ। ଆମେ ଅଧିକ ରେଟ୍ ଦେଇକି ଚିଙ୍ଗୁଡ଼ି ଉତ୍ପାଦନ କରୁ, ସେମାନେ ଚାଷୀମାନେ କରନ୍ତି। ଆମେ ଯେତେବେଳେ ଅନ୍ୟ ମାର୍କେଟକୁ ଏଇନା ଯିବା, ଚାଇନା ହଉ କି ଭିଏତନାମ ହଉ, ଯେଉଁମାନେ ଆଗରୁ ବି କିଣୁଥିଲେ, ସେମାନେ ପ୍ରାୟ ଆମଠୁ ର ମେଟେରିଆଲ ହିସାବରେ କିଣନ୍ତି, ବେଶୀ ରେଟ୍ ବି ଦେଇପାରନ୍ତି ନାହିଁ। ଆମେ ଯଦି ସେଇ ରେଟ୍ରେ ଆଣି ଆମେ ବିକି ଆମେ ଆଜି ଫାର୍ମର୍ସମାନଙ୍କୁ ଦେବୁ, ଫାର୍ମର ଚାଷ କରିପାରିବେ ନାହିଁ। ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ଆମେରିକା ବଜାରରେ ଭାରତୀୟ ଚିଙ୍ଗୁଡ଼ିର ପ୍ରତିଦ୍ୱନ୍ଦ୍ୱୀ ହେଉଛି ଇକ୍ୱେଡର ଓ ଭିଏତନାମ। ତେବେ ଇକ୍ୱେଡର ଉପରେ ଆମେରିକା 10% ଶୁଳ୍କ ଲଗାଇଛି। ତେଣୁ ଭାରତୀୟ ଚିଙ୍ଗୁଡ଼ି ସେଠାରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବ ନାହିଁ। ଶୁଳ୍କଜନିତ କ୍ଷତି ଭରଣା କରିବା ଲାଗି ବିକଳ୍ପ ବଜାର ଖୋଜିବାକୁ ପଡ଼ିବ। ଏ ପରିସ୍ଥିତିରେ ସି ଫୁଡ୍ ଉତ୍ପାଦନକାରୀ ଓ ରପ୍ତାନୀକାରୀମାନଙ୍କ ପାଇଁ ସରକାରୀ ସହାୟତା ଏକମାତ୍ର ଭରସା ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି।
ନ୍ୟୁଜ୍ 7କୁ ପ୍ରତିକ୍ରିୟା ଦେଇ ତାରା ପଟ୍ଟନାୟକ କହିଛନ୍ତି, ପୂର୍ବରୁ ଭାରତୀୟ ସି ଫୁଡ୍ ଉପରେ ଆମେରିକା 10% ଶୁଳ୍କ ଲାଗୁ କରିଥିଲା। ଏବେ 50% ଶୁଳ୍କ ଲାଗୁ କରିବା ପରେ ତାହା 60% ହୋଇଯାଇଛି। ଆଉ 60% ଟାରିଫରେ ସି ଫୁଡ୍ ରପ୍ତାନୀ କରିବା ସମ୍ଭବ ନୁହେଁ। ଭାରତୀୟ ସି ଫୁଡ୍ ରପ୍ତାନିକାରୀ ସଂଘର ଓଡ଼ିଶା ଶାଖା ସଭାପତି କମଲେଶ ମିଶ୍ର କହିଛନ୍ତି, ଶନିବାର ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଏକ କାର୍ଯ୍ୟକ୍ରମରେ ରପ୍ତାନିକାରୀମାନେ ସରକାରଙ୍କଠାରୁ କ'ଣ ଚାହୁଁଛନ୍ତି ତା ଉପରେ ତଥ୍ୟ ଉପସ୍ଥାପନ କରିବେ। ପ୍ରସ୍ତାବଗୁଡ଼ିକ ବିଷୟରେ ଏବେ ବିଚାର ବିମର୍ଶ ଚାଲିଛି, ସେଗୁଡ଼ିକୁ ସରକାରଙ୍କ ନିକଟକୁ ପଠାଯିବ। ସି ଫୁଡ୍, ବିଶେଷ କରି ଚିଙ୍ଗୁଡ଼ି ରପ୍ତାନିକାରୀମାନଙ୍କୁ ବିକଳ୍ପ ବଜାର ସନ୍ଧାନ କରିବାକୁ ସରକାର ଆହ୍ୱାନ ଦେଇଥିଲେ ମଧ୍ୟ ସେମାନଙ୍କ ପାଖରେ ହଠାତ୍ ସେଭଳି କୌଣସି ବଡ଼ ବଜାର ନାହିଁ। କାରଣ ଆମେରିକା ସହ ହେଉଥିବା ବ୍ୟବସାୟକୁ ଭରଣା କରିବାର ଶକ୍ତି ୟୁରୋପ ବଜାର ପାଖରେ ନାହିଁ। ରୁଷ ଓ ଚୀନ ସହିତ ଦୀର୍ଘକାଳୀନ କାରବାର ସହଜ ହେବ ନାହିଁ ବୋଲି ରପ୍ତାନିକାରୀମାନେ କହିଛନ୍ତି।
ଚିଙ୍ଗୁଡ଼ି ପରେ ଯଦି ବୟନ ଏବଂ ପୋଷାକ କ୍ଷେତ୍ର ବିଷୟରେ ଆଲୋଚନା କରିବା, ତେବେ ଏଥିରେ ମଧ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ଏବଂ ଏହା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ହେଲେ ଶୁଳ୍କକୁ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତାରୁ ରପ୍ତାନିକାରୀମାନଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ଗୁରୁତର ସହ ବିଚାର କରୁଛନ୍ତି। ରପ୍ତାନିକାରୀମାନଙ୍କୁ ଅନ୍ତରୀଣ ଆଶ୍ୱସ୍ତି ଦେବା ଉପରେ ବିଚାର କରାଯାଉଥିବା ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି। ଟ୍ରମ୍ପଙ୍କ 50% ଶୁଳ୍କ ରାଜ୍ୟର ବୟନ ଓ ପୋଷାକ କ୍ଷେତ୍ର ଲାଗି ମଧ୍ୟ ଶକ୍ତ ଧକ୍କା ହୋଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ସେପଟେ ତାମିଲନାଡୁର ରପ୍ତାନୀ କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଚିନ୍ତା ବ୍ୟକ୍ତ କରିଛନ୍ତି।
ବିଶେଷ କରି ତିରୁପୁରର କପଡ଼ା ଉଦ୍ୟୋଗ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗୁରୁବାର ଏହି ଉଦ୍ୟୋଗ ଏବଂ ଏହା ସହ ଜଡ଼ିତ ଶ୍ରମିକଙ୍କ ସୁରକ୍ଷା ସହ ଏ କ୍ଷେତ୍ରରେ ଗଠନମୂଳକ ସଂସ୍କାର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ସେ କହିଛନ୍ତି, ଟାରିଫ ଯୋଗୁଁ ତିରୁପୁର ଟେକ୍ସଟାଇଲ୍ ଉଦ୍ୟୋଗ 3000 କୋଟି ଟଙ୍କାର କ୍ଷତି ସହିବ ଏବଂ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇବେ। ତେବେ ତିରୁପୁର ହେଉଛି ଭାରତର ଏକ ପ୍ରମୁଖ ରେଡିମେଡ୍ ପୋଷାକ ରପ୍ତାନୀ କେନ୍ଦ୍ର। ଏଠାରୁ ଗତ ଆର୍ଥିକ ବର୍ଷରେ 45,000 କୋଟି ଟଙ୍କାର ରପ୍ତାନୀ ହୋଇଥିଲା। କିନ୍ତୁ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇବା ତିରୁପୁରର ରେଡିମେଡ୍ ପୋଷାକ ରପ୍ତାନିକାରୀଙ୍କ ପାଇଁ ଝଟକା ସାବ୍ୟସ୍ତ ହୋଇଛି। ଆମେରିକାକୁ କମ୍ ମୂଲ୍ୟର ପୋଷାକ ରପ୍ତାନୀ ବାର୍ଷିକ 2000 କୋଟିରୁ 2500 କୋଟି ଥିଲା, ହେଲେ ଏବେ ଏହା ସଙ୍କଟରେ। ସେପଟେ ଟାରିଫର ପ୍ରଭାବ ରତ୍ନ ପଥର ଏବଂ ଅଳଙ୍କାର ଉପରେ ବି ପଡ଼ିବା ଆରମ୍ଭ ହୋଇଗଲାଣି। ଏ କ୍ଷେତ୍ରରେ ଛଟେଇ ମଧ୍ୟ ଦେଖିବାକୁ ମିଳିଲାଣି। ସେଭଳି ଅଟୋ କମ୍ପୋନେଣ୍ଟସ୍, କେମିକାଲ, ବାସୁମତୀ ଚାଉଳ, ଚା, ମସଲା ଉପରେ ମଧ୍ୟ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଫାର୍ମା ଉଦ୍ୟୋଗ ଆଂଶିକ ଭାବରେ ଶୁଳ୍କରୁ ବର୍ତ୍ତି ରହିଥିଲେ ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଭଳି ଇଲେକ୍ଟ୍ରୋନିକ୍ସ, ପେଟ୍ରୋଲିୟମ ଉତ୍ପାଦ, ଷ୍ଟିଲ୍, ପୁସ୍ତକ ଏବଂ ପ୍ଲାଷ୍ଟିକ୍ ଭଳି କିଛି ନିର୍ଦ୍ଦିଷ୍ଟ ସାମଗ୍ରୀ ମଧ୍ୟ ଆଂଶିକ ଭାବରେ ବାଦ୍ ପଡ଼ିଛନ୍ତି। ଏହି ଟାରିଫ ଯୋଗୁଁ ଭାରତ ସରକାରଙ୍କର ଆନୁମାନିକ 48.2 ବିଲିୟନ ଡଲାରର ରପ୍ତାନୀ ପ୍ରଭାବିତ ହୋଇପାରେ। ସେପଟେ ଭାରତ ସରକାର ରପ୍ତାନିକାରୀଙ୍କୁ ସମର୍ଥନ କରିବା ପାଇଁ ପଦକ୍ଷେପ ଉପରେ ବିଚାର କରୁଛନ୍ତି, ଯେଉଁଥିରେ ଆର୍ଥିକ ପ୍ରୋତ୍ସାହନ, ଅନୁକୂଳ ଋଣହାର ଏବଂ ଦୀପାବଳି ପୂର୍ବରୁ ସ୍ୱଦେଶୀ ଉତ୍ପାଦର ବ୍ୟବହାରକୁ ବୃଦ୍ଧି କରିବା ଆଦି ରହିଛି। ଟାରିଫକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ଦୁଗ୍ଧ କ୍ଷେତ୍ରରେ ସ୍ୱାର୍ଥ ଆମର ପ୍ରାଥମିକତା। ଏହା ସହ ଅଧିକାରୀମାନେ ଲାଟିନ୍ ଆମେରିକା, ଆଫ୍ରିକା ଏବଂ ଦକ୍ଷିଣ ପୂର୍ବ ଏସିଆକୁ ରପ୍ତାନୀ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ଏନେଇ ଭାରତ ୟୁରୋପୀୟ ସଂଘ ସହିତ ମଧ୍ୟ ବାଣିଜ୍ୟିକ ଆଲୋଚନା କରିପାରେ।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଭଳି ଦେଶ ବିଦେଶର ଖବର ଦେଖନ୍ତୁ। ଅଧିକ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।